Welcome to my all dear. ବର୍ତ୍ତମାନ ଆମେ ଉପପାଦ୍ୟ 14 ବିଷୟରେ ବୁଝିବା। ତ ଉପପାଦ୍ୟ 14ଟି ବୁଝିବା ପାଇଁ ଆମକୁ ବହୁତ ବହୁତ ଖାତା ପେନ୍ର ଟିକେ ଆବଶ୍ୟକତା ରହିଛି। ତଥାପି ଏମିତି ଟିକେ ବୁଝିଦେବା, ଆଶା କରେ ବୁଝିପାରିବ। ଅଦରୱାଇଜ୍ ଆମେ ଖାତା ପେନ୍ରେ ବୁଝିବା। ପ୍ରଥମେ ଦେଖିବା ଉପପାଦ୍ୟ 14ର କ'ଣ ଦେଇଛି। ସାମାନ୍ୟ କଥନ କହିଛି, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA ଗୁଣନ PB ସମାନ PT square. ତେବେ ଆମେ ତାର ଚିତ୍ର ଅଙ୍କନ ବର୍ତ୍ତମାନ କରିଦେବା। ଦେଖ, ଚିତ୍ରଟି ଆମେ ଅଙ୍କନ କରିଦେବା। ଗୋଟେ ବୃତ୍ତ ନେଇଗଲେ, ଗୋଟେ ବୃତ୍ତଟା ଆମେ ନେଇଗଲେ, ହେଲା। ଦତ୍ତ ଅନୁସାରେ ହେଲା, ଏ ବୃତ୍ତ ପ୍ରତି ଗୋଟେ ଅଙ୍କିତ ସ୍ପର୍ଶକ ନେଇଗଲେ, ହେଲା। ସେଇଟା ହେଉଛି କ'ଣ? PT। PT ହେଲା ଗୋଟେ ସ୍ପର୍ଶକ ଏବଂ PAB ହେଲା ଗୋଟେ ଛେଦକ, ହେଲା। ତ ବର୍ତ୍ତମାନ ଏଠି ଦେଖ, ଦତ୍ତ ଲେଖିଦେବା। ଦତ୍ତ ଲେଖିଲେ କ'ଣ? TAB ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ, ହେଲା। ଏ ବୃତ୍ତଟିକୁ ଦେଖ ଭଲ ଭାବେ ନା, TAB ୟା ନାଁ ତିନୋଟିକୁ ନେଇକି ଦେଇଦେଲେ, ଯେକୌଣସି ତିନୋଟିକୁ ନେଇକି ଦିଆଯାଏ। ତ ୟାର ପରିଧି ଉପରେ ତିନୋଟି ବିନ୍ଦୁର ନାଁ ଅଛି TAB। ତ TAB ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଏଇ ପିଟା କ'ଣ ନା ଏହାର ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁ ଦେଇ ଅଙ୍କିତ ଛେଦକ, ଏଇ ପି ବିନ୍ଦୁ ଦେଇ ଛେଦକ କେଉଁଟା? ଭଲ ଭାବେ ଦେଖ, ତଳେ ଯେଉଁଟା ଯାଇଛି PAB, ବର୍ତ୍ତମାନ ଟିକେ ପୂର୍ବରୁ କହିଥିଲି PAB, ହେଲା। ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। କ'ଣ? ଏ ଓ ବି ବିନ୍ଦୁରେ ଛେଦ କରେ। ଏଇ ପି ବିନ୍ଦୁରୁ ଯେଉଁ ଛେଦକ କ'ଣ ଯାଇଛି, ଛେଦକଟା ଯାଇଛି, ତା ବୃତ୍ତକୁ ଛେଦକ ମାନେ କ'ଣ? ଛେଦ କରିକି ଯିବ। ତ ଏ ବିନ୍ଦୁରେ ଆଉ ବି ବିନ୍ଦୁରେ ଛେଦ କଲା। ଆଶା କରେ ବୁଝିପାରିଥିବ। ତ ଏଇ ପି ବିନ୍ଦୁରୁ ଗୋଟେ ସ୍ପର୍ଶକ କଲା, ସେଇଟା ପି ଟି ବିନ୍ଦୁରେ ସ୍ପର୍ଶ କରିକି ଆଗକୁ ଗଲା। ଏଇ ପି ବିନ୍ଦୁରୁ ଗୋଟେ ଛେଦକ ଗଲା, ଏ ଆଉ ବି ବିନ୍ଦୁରେ ଛେଦ କରିକି ଆଗକୁ ଗଲା। ବୁଝିପାରିଲ? ସ୍ପର୍ଶକ ତ ଜାଣିଛ, ଗୋଟିଏ ବିନ୍ଦୁରେ ଛେଦ କରିବ ପରିଧିର, ଆଉ ଗୋଟିଏ ବିନ୍ଦୁକୁ ସ୍ପର୍ଶ କରିକି ଯିବ, ଜଷ୍ଟ ସ୍ପର୍ଶ କରିଯିବ। ଛେଦକ ଛେଦ କରିକି ଗଲା। ତ ପି ବିନ୍ଦୁ ଏକ ବହିସ୍ଥ ବିନ୍ଦୁରୁ କ'ଣ ଆସିଲା? ଗୋଟେ ଗଲା କ'ଣ ଗୋଟେ ନା ଗୋଟେ ସ୍ପର୍ଶକ ଗଲା, ଆଉ ଗୋଟେ କ'ଣ ଗଲା? ଛେଦକ ଗଲା, ହେଲା। ତେବେ ପି ବିନ୍ଦୁ ଅଙ୍କିତ ଛେଦକ ବୃତ୍ତ ଏ ଓ ବିନ୍ଦୁରେ ଛେଦ କରେ। ପିଟି ସ୍ପର୍ଶକ, ସ୍ପର୍ଶକର ନାଁ କ'ଣ ହେଇଗଲା ବର୍ତ୍ତମାନ? PT। ଏ ଦୁଇଟା ନାଁକୁ ନେଇକି ଆମର କ'ଣ ହେଇଗଲା? ଛେଦକ ନାଁ ହେଲା PT। ଏ ଯେଉଁ ସ୍ପର୍ଶକ ନାଁ ହେଲା PT, ହେଲା, ଯାହାକୁ ଟି ବିନ୍ଦୁରେ ସ୍ପର୍ଶ କରେ। ଦତ୍ତଟିକୁ ଆମେ ବୁଝେଇକି ଲେଖିଦେଲେ। ତ ଦତ୍ତ ଆଉ ଥରେ କ'ଣ ଲେଖା ହେଲା ଦେଖ। TAB ବୃତ୍ତରେ କେନ୍ଦ୍ର ଓ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ। ପି ବିନ୍ଦୁରେ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କଲା ଏବଂ ସ୍ପର୍ଶକ ଟି ବିନ୍ଦୁରେ ସ୍ପର୍ଶ କଲା। PT କ'ଣ? PT ସ୍ପର୍ଶକ ଟି ବିନ୍ଦୁରେ ସ୍ପର୍ଶ କରେ, ହେଲା। ଆକୁ ନିଜେ ବି ନିଜ ଭାଷାରେ ବି ବୁଝେଇକି ଦତ୍ତଟି ତୁମେ ଲେଖିପାରିବ କିମ୍ବା ବହିରେ ଯାହା ଦେଇଛି ତାକୁ ଘୋଷିକି ମଧ୍ୟ ଲେଖିପାରିବ। ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବୁଝିବା। ବୁଝିପାରିଛ ତ ନିଜ ମନରୁ ଆରାମସେ ତୁମେ ଲେଖିବ, ଘୋଷିବା ବେଶୀ କିଛି ଆବଶ୍ୟକ ନାହିଁ, ଟିକେ ମନେ ରଖିବାକୁ କେବଳ ପଡ଼ିବ। ଆଶା କରି ବୁଝି ଯାଇଥିବ। ତେବେ ପ୍ରାମାଣ ଦେଲା କ'ଣ? PA ଗୁଣନ PT square. କ'ଣ ଡ୍ରନ୍ ଦେନ୍ PA ଗୁଣନ PB ସମାନ PT square. ତ ଆମେ କ'ଣ କଲେ? ପ୍ରାମାଣ୍ୟରେ କ'ଣ PA ଗୁଣନ PB ସମାନ PT square ବୋଲି ଲେଖିଦେଲେ। ଏଠି ଦତ୍ତରେ ଦେଇଛି, ହେଲା। ଦତ୍ତରେ ଉପରେ ଦେଖ ଦେଇଛି। ତ ସେଇଟା କ'ଣ ଆମେ ପ୍ରାମାଣ୍ୟରେ ଲେଖିଦେଲେ, ତ PA ଗୁଣନ PT square. ବର୍ତ୍ତମାନ ଆମେ ୟାକୁ ପ୍ରମାଣ କରିବା ପାଇଁ ଅଙ୍କନ ଆବଶ୍ୟକ ପଡ଼େ, ଅଙ୍କନ ଆବଶ୍ୟକ ପଡ଼ିବ। ତ ଅଙ୍କନ କ'ଣ କରିବା ନା TA, ଏଇ TA ଆଉ TBକୁ ଯୋଡ଼ିଦେବା। କ'ଣ କଲା ତାହେଲେ ଅଙ୍କନ ଆମେ କ'ଣ ଲେଖିଲେ? TA ବାହୁ ଚିହ୍ନ ଉପରେ ଦେଲେ, TA ବାହୁ ଓ TB ବାହୁ ଅଙ୍କନ କରାଯାଉ। ଆମେ ଲେଖିଦେଲେ ଅଙ୍କନ। ତାପରେ ଲେଖିବା କ'ଣ ନା ପ୍ରମାଣ ଲେଖିବା। ପ୍ରମାଣ ଦେଖ, TAB ବୃତ୍ତରେ କ'ଣ, ଏଇ ଯେଉଁ TAB ବୃତ୍ତରେ ହେଲା, ଟି ବିନ୍ଦୁରେ, ଏଇ ଟି ବିନ୍ଦୁରେ PT ସ୍ପର୍ଶକ କ'ଣ? PT ସ୍ପର୍ଶକ। ଟି ହେଉଛି ଏକ ସ୍ପର୍ଶ ବିନ୍ଦୁକି ଆମେ ଯା ଟା କ'ଣ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ନା ନାହିଁ କୁହ? ହଁ, ଜ୍ୟା ହେଲା। ଅତଏବ PTA ସମାନେ PTA କୋଣ ସମାନେ TBA କୋଣ ହେଲା। ପ୍ରମେୟ 3.2ରେ ଦର୍ଶାଯାଇଛି ଆମକୁ। PTA କୋଣ, ଏଇ କୋଣଟା, କେଉଁ କୋଣଟା? ଏଇ କୋଣଟା ସମାନ TBA କୋଣ। କ'ଣ? TBA କୋଣ, ଏଇ କୋଣଟା, ଏଇ କୋଣଟା ସମାନ ଏଇ କୋଣଟା। ଆମେ ଅଙ୍କନରେ ଦେଖିବା, ଯେତେବେଳେ ସ୍ପର୍ଶକ ଅଙ୍କନ କରିବା ବା ଆଗକୁ ଆମେ ଯେତେବେଳେ ଅଙ୍କନ ପଢ଼ିବା, ଅଙ୍କନରେ ଦେଖିବା ମଧ୍ୟ ଏଇ କୋଣ ସହିତ ଏଇ କୋଣ ସମାନ ଥାଏ। ହେଲା, ଏଇଟା ପ୍ରମେୟ 3.2ରେ ଆମକୁ ଦର୍ଶାଯାଇଛି। ହେଲା, ତେବେ ଆମେ ଲେଖିଦେଲେ ପ୍ରଥମେ, ଯେହେତୁ ଇଏ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, କିଏ? ଟି ଏଟା ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଇଗଲା, କିଏ? ଟି ଏ। ତେଣୁକରି ଏଇ କୋଣ ସମାନ ଏଇ କୋଣ ହେବ। ହେଲା, ଯେତେବେଳେ ଆମେ ତ୍ରିଭୁଜ ଅଙ୍କନ କରିବା, ଅନ୍ତର୍ଲିଖନ କ'ଣ ଗୋଟେ ସ୍ପର୍ଶକ ନେଇକି ତ୍ରିଭୁଜ ଅନ୍ତର୍ଲିଖନ କରିବା, ହେଲା, ଗୋଟେ ସାଦୃଶ୍ୟ ତ୍ରିଭୁଜ ଅନ୍ତର୍ଲିଖନ କରିବା ଅଙ୍କନରେ, ସେତେବେଳେ ଏଇଟା ଆମର କାମରେ ଆସିବ। ମନେ ରଖିଥାଅ, କେତେବେଳେ କାମରେ ଆସିବ ନା ଯେତେବେଳେ ଅଙ୍କନ କରିବା ଗୋଟିଏ ବୃତ୍ତ ଭିତରେ ଥିବା ଗୋଟିଏ ତ୍ରିଭୁଜକୁ ଅନ୍ୟ ଏକ ବୃତ୍ତରେ ସାଦୃଶ ଅନ୍ତର୍ଲିଖନ କରିବା, ସେତେବେଳେ ଆମର ଏଇ ଟେକ୍ନିକ୍ଟି କାମରେ ଆସିବ। ତ ଏଇଟା ପ୍ରମେୟ 3.2ରେ ଡେସ୍କ୍ରିପସନ୍ କରାହେଇଛି, ତୁମେ ବହିରେ ମଧ୍ୟ ଦେଖିପାରିବ। ଏଇ କୋଣଟା ସମାନେ କ'ଣ? TBA କୋଣ, TA କ'ଣ? TBA କୋଣ, ଏଇ କୋଣଟା ସରିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ PTA, PTA ଏଇ ତ୍ରିଭୁଜ ହେଲା ଓ PBT, PBT ଏଇ ତ୍ରିଭୁଜ ହେଲା। ତାହେଲେ ମନେ ରହିଲା କେଉଁ ତ୍ରିଭୁଜ ନା ଟୋଟାଲ ତ୍ରିଭୁଜଟା ହେଲା। ଟୋଟାଲ ତ୍ରିଭୁଜଟା ସହିତ ଏଇ ତ୍ରିଭୁଜଟାକୁ ଆମେ ସର୍ବସମ କରିବା। କ'ଣ କରିବା? ୟାଙ୍କ ମଧ୍ୟରେ ସାଦୃଶ୍ୟ ପରିଲକ୍ଷିତ କରିବା। ବୁଝିଲା? PTA କ'ଣ? PTA ତ୍ରିଭୁଜ ଏବଂ ବଡ଼ଟା PBT ତ୍ରିଭୁଜରେ ହେଲା TPA କୋଣ। କ'ଣ? TPA କୋଣ, ଏଇ କୋଣଟା ଏଇ ସାନ ତ୍ରିଭୁଜରେ ଅଛି, ଟୋଟାଲ ତ୍ରିଭୁଜଟାରେ ଅଛି। ଏଇଟା ହେଲା କ'ଣ? ସାଧାରଣ କୋଣ। ଗଲା ଗୋଟେ ଜିନିଷ। ଭଲ ଭାବେ ନଜର କର। ହେଲା, ଏଠି ଇଜିଲି ତ ଡ୍ରଇଂ କରି ହେଉନି, ତଥାପି ବୁଝଉଛି। ଦେଖ, ଏଇ ତ୍ରିଭୁଜଟା କେଉଁ ତ୍ରିଭୁଜଟା? PTPA ତ୍ରିଭୁଜ। ଏଇ ତ୍ରିଭୁଜରେ ଏଇ କୋଣ ଥିଲାବେଳେ ବଡ଼ଟା ସହିତ ଆମେ କରୁଛେ କମ୍ପେୟାର ନା, ଏଇ ଦୁଇଟାକୁ ସବୁବେଳେ ଲକ୍ଷ୍ୟ ରଖ। କେଉଁ ଦୁଇଟାକୁ? ଏଇ ଦୁଇଟାକୁ। ଏଇଟା କେଉଁଟା? ଏଇଟା, ଏଇ କୋଣଟା। ଦୁଇଟାକୁ କୋଣରେ ଆମେ ସଦୃଶ ପରିଲକ୍ଷଣ କରୁଛେ, ମଧ୍ୟରେ ଏଇଠି ଲେଖିଛେ ନା, ତ ଏଇ ଯେଉଁ ଲେଖିଛେ ଏଇଟା ସାଧାରଣ କୋଣ। ବୁଝିହେଲା? ଏଥର ବୁଝି ଦେବ। ହେଲା, ତାପରେ ଦେଖିବା PTA କୋଣ। କ'ଣ? PTA କୋଣ, ଏଇ କୋଣ ସହିତ ଏଇ କୋଣ ହେଲା। TB, ଏଇଟା କେଉଁଟା? TBP କୋଣ, ଏଇ କୋଣ, ଏଇ କୋଣ ସହିତ ଏଇ କୋଣ। ବୁଝିହେଲା? ତ ଏଇ ଦୁଇଟାକ କ'ଣ ସମାନ। ଆମେ ବର୍ତ୍ତମାନ ଟିକିଏ ପୂର୍ବରୁ ଏଇଟା ପ୍ରମେୟ 3 ପଏଣ୍ଟ ବୋଲି ଆମେ ଦର୍ଶାଇଛେ। ହେଲା, ବୁଝିହେଲା ନା ନାଇଁ? ପ୍ରମେୟ ଏଇଟା ଦର୍ଶାଇଛେ। ତ ବର୍ତ୍ତମାନ ଦୁଇଟା ହେଇଗଲା, ଏଇ ତ୍ରିଭୁଜରେ ଏଇ କୋଣ ସହିତ ଏଇ ତ୍ରିଭୁଜରେ ଏଇ କୋଣ। ହେଲା, ଏଇଟା ହେଲା କ'ଣ? ସାଦୃଶ। ତ ଦୁଇଟା ଜିନିଷ ଆମେ ପାଇଗଲେ, ଗୋଟେ ପାଇଲେ, ଦୁଇଟା ପାଇଲେ। ତାପରେ ଦେଖିବା ଦୁଇଟାକ କୋ କୋ ସାଦୃଶ। ଦୁଇଟା ଜିନିଷ ଯେତେବେଳେ ଆସିଗଲା ଆମର ସମାନ, ସର୍ବସମ ଆମେ ତାକୁ କହିପାରିବା। ତିନିଟା ଜିନିଷ ଯଦି ଆକ୍ୟୁରେଟ୍ ହେଲା, ତେବେ ଆମେ ତାକୁ କ'ଣ କହିବା? ସର୍ବସମ କହିପାରିବା। ଦୁଇଟା ଜିନିଷ ଆସିଲା, କୋ କୋ ସାଦୃଶ ହେଇଗଲା। ଏଠି କୋଣ, ଏଠି କୋଣ, ଦୁଇଟାକ ଯେହେତୁ କୋଣ କୋଣରେ ଗଲା, ତ କୋଣ କୋଣ ଅନୁସାରେ ବର୍ତ୍ତମାନ ବଡ଼ ତ୍ରିଭୁଜ ସହିତ ସାନ ତ୍ରିଭୁଜଟି କ'ଣ ହେଲା? ସାଦୃଶ ହେଇଗଲା। ତ ସାଦୃଶ ଅନୁସାରେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟା ଭିତରେ ଏଇ ସମୀକରଣଟାକୁ ଭଲ ଭାବେ ଦେଖ। ହେଲା, ଯଦି ସାଦୃଶ ହେଲା ତାହେଲେ PA by PT କ'ଣ? PA by PT, PA by PT। ତ ସାନ ତ୍ରିଭୁଜରେ ଦେଖ, ସାନ ତ୍ରିଭୁଜର ଏଇ ବାହୁ ସହିତ ଏଇ ବାହୁ, ଅର୍ଥାତ୍ PA, PA ହେଲା ସାନ ତ୍ରିଭୁଜର, ଏଇଟା ହେଉଛି ସାନ ତ୍ରିଭୁଜ, ଏଇଟା ହେଉଛି ବଡ଼ ତ୍ରିଭୁଜ। ଏଇ ସାନ ତ୍ରିଭୁଜର ଯେଉଁ ବାହୁ ସହିତ ଯେଉଁ ବାହୁ ହରିବା, ଅନୁରୂପ ଭାବେ ଏଇ ବଡ଼ ତ୍ରିଭୁଜର ସେଇ ବାହୁକୁ ସେଇ ବାହୁ ହରିବା, ତାହେଲେ ସେଇଟା ସମାନ ହେବ। ଏଇ ସାନ ତ୍ରିଭୁଜର ଯେହେତୁ ଏହା ସାଦୃଶ ହେଇସାରିଛି, ସାଦୃଶ ପ୍ରମାଣିତ ହେଇଛି, ମାନେ ଏଇ ସାନ ତ୍ରିଭୁଜର ଯେଉଁ କୋଣ ସହିତ ଯେଉଁ କୋଣକୁ ହରିବା, ଏଇ ବଡ଼ ତ୍ରିଭୁଜର ସହିତ ସେଇ କୋଣକୁ ହରିବା, ତାହେଲେ ସମାନ ହେବ। ତ ଏଠି ମନେ ରହିଲା, ଗୋଟେ ଭଲ ଜିନିଷ ମନେ ରଖ, ସାଦୃଶ ହେଇଛି ମାନେ ଏଇ ଦୁଇଟାକ ତ୍ରିଭୁଜ ଭିତରେ ସାଦୃଶ ପରିଲକ୍ଷିତ ହେଲା ଆମର। ଦୁଇଟା କୋଣ ଯେହେତୁ ସାଦୃଶ ହେଇଗଲା, ଯଦି ସାଦୃଶ ହେଲା ତାହେଲେ ଇଆ ଛୋଟ ତ୍ରିଭୁଜର ଯେଉଁ ଦୁଇଟି ଗୋଟିଏ କୋଣ ଡିଭାଇଡ଼େଡ଼ ବାଇ ଗୋଟିଏ କୋଣ, ତ ଅନୁରୂପ ଭାବେ ସେ ବଡ଼ ତ୍ରିଭୁଜର ସେଇ କୋଣ ସହ ସେଇ ଅନୁରୂପ କୋଣ ସହିତ ଅନୁରୂପ କୋଣ ହରିଲେ ସମାନ ହେବ। ତ ଆମେ ଦେଖ, PA by PT, PA by PT ସମାନ PT by PB। କ'ଣ? ବଡ଼ ତ୍ରିଭୁଜର PT by PB ସମାନ AT by BT। କ'ଣ? AT by BT। ଏଇ ତିନିଟା ଆମର ଏଠି ସାଦୃଶ ଆସିଲା। ଏଇ ତିନିଟାକୁ ଭଲ ଭାବେ ଲକ୍ଷ୍ୟ କର। ଏଇ ତିନିଟା ଟିକିଏ ଭଲ ଭାବେ ମାଇଣ୍ଡଫୁଲି ବୁଝିବା। ସାନ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ। ଏଇଟା ହେଲା ସାନ ତ୍ରିଭୁଜ, ଗୋଟେ ଜାଗାରେ ଚିତ୍ର କରି ହେଉନି ହେଲା। ଏଇଟା ହେଲା ସାନ ତ୍ରିଭୁଜ, ତା ଭିତରେ ପୁଣି ଯାଉଛି କ'ଣ? ବଡ଼ ତ୍ରିଭୁଜ ହେଲା। ଇଏ ହେଲା କ'ଣ? PA। PA କେଉଁଟା? ଏଇଟା ସାନ ତ୍ରିଭୁଜ ହେଲା। PA by PT। PT କିଏ? ଟିକେ ଭଲ ଭାବେ ଚିତ୍ରକୁ ଲକ୍ଷ୍ୟ କର। PA by PT। PT କିଏ? ଏଇଟା ସାନ ତ୍ରିଭୁଜ। ତ ବଡ଼ ତ୍ରିଭୁଜ ନେଲେ PT by PB। PT କିଏ? ଏଇଟା। PT by PB। PB କିଏ? ଏଇଟା ହେଲା। ଏଠି PA ହେଲା ଛୋଟ ହେଲା, ଏଠି PT ହେଲା ଛୋଟ। ତ ଛୋଟ ସହିତ ବଡ଼, ଛୋଟ ଡିଭାଇଡ଼େଡ଼ ବାଇ ତଳେ ରହିଲା ବଡ଼। ଏଠି ଏମିତି PT ହେଲା ଛୋଟ ବଡ଼ ତ୍ରିଭୁଜରେ, ତ ଇଏ ହେଲା ବଡ଼, ସାନ ରହିଲା। ସେ ଅନୁସାରେ ଅନୁରୂପ ଭାବେ ଏଟି, ଏଇ ତ୍ରିଭୁଜରେ ଏଟି ବାଇ ବିଟି କ'ଣ ରଖିଲେ ତଳେ? ଏଟି ବାଇ ବିଟି। ଟିକେ ମାଇଣ୍ଡଫୁଲି ଯଦି ବୁଝିପାରିବ ଭଲ ହେବ। ଏଟି ବାଇ, ଏଇ ଦୁଇଟା ତ ଭଲ ଭାବେ ବୁଝି ଯାଇଥିବ ଆଶା କରେ। ଥାର୍ଡ଼ ରହିଲା ଏଟି କ'ଣ? AT divided by BT। କିଏ ଆସିଲା? BT, AT by BT। ତ ସେମିତି ବଡ଼ ତ୍ରିଭୁଜଟାରେ କ'ଣ ରହିବ? ଏଟି ବାଇ ବିଟି। ଆଚ୍ଛା ହଁ, ଏଇ ଦୁଇଟା ସରିଗଲା ନା, ତ ଏଟି ବାଇ ବିଟି ଆମେ କରିଦେଲେ। ଏଇ ତ୍ରିଭୁଜର କ'ଣ? ଏଇ ତ୍ରିଭୁଜର ଏଇ ବାହୁ ଡିଭାଇଡ଼େଡ଼ ଏଇ ତ୍ରିଭୁଜର ଏଇ ବାହୁ ଅନୁରୂପ ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ତିନିଟା ଆମର ସରିଗଲା, ଏଇ ତିନିଟାକୁ ଭଲ ଭାବେ ଦେଖିଲା। ଇମ୍ପ୍ଲାଇଜ୍ that ଦେଲା ପରେ ଏଇଟା ଯେଉଁ ହେଇଛି ଆମର, ଏଇ ଦେଖିପାରିବ, ଏଇ ଉପପାଦ୍ୟଟା ଆମ କ'ଣ ଆମ ଯେମିତି ଭାବରେ 80 ପେଜ୍ରେ ଅଛି ଆଉ ହେଲା। ତ PA by PT ରହିଲା, ହେଲା, PT by PB ରହିଲା। କଟିଗଲା କ'ଣ? ଦେଖ, ଏଠି PT ଅଛି, ଏଠି PT ଅଛି, କଟିଗଲା। ଜାଣିଛେ ଆମେ ଭଗ୍ନାଂଶରେ କେମିତି କଟେ। ଲବ ହରରେ ସମାନ ଥିଲେ, ଗୁଣନ ଅବସ୍ଥାରେ ଥିଲେ ବା ସମାନ ଅବସ୍ଥାରେ ଥିଲେ ଆମେ କାଟିପାରିବା। ୟା ବିଷୟରେ ତ ବେଶୀ ଡିସ୍କସନ୍ କରି ହେଉନି। PA by କ'ଣ ରହିଲା? PT ରହିଲା। ଟିକେ ଦେଖ, PA by PT, ଏଠି ରହିଲା PA by PT, PT by PB। କ'ଣ? PT by PB। ଏଇ ଦୁଇଟାକୁ ଆମେ ନଜରକୁ ନେଇଗଲେ, କାଟି ନଥିବା। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ନଜରକୁ ନେଇଗଲେ, ହଁ, କଟେନି, ଏଇଟା ସମାନ ଥିଲେ ଗୁଣନ ହେଇଯାଏ, ସରି। ତ ବର୍ତ୍ତମାନ ଏଇଟା କ'ଣ ହେଲା? ବର୍ତ୍ତମାନ ଏଇ ଦୁଇଟାକୁ ଆମେ ନଜରକୁ ନେଇଗଲେ, ଏଇ ଦୁଇଟାକୁ ନେଲେ ପିଟି ଗୁଣନ କ'ଣ? ବର୍ତ୍ତମାନ ଏଇ ଦୁଇଟା କ'ଣ ହେବ? ଗୁଣି ହେଇଯିବ। ସମାନ ଚିହ୍ନ ଥିଲେ, କେବଳ ଗୁଣନ ଅବସ୍ଥାରେ ଥିଲେ କଟେ। ଯଦି ଗୁଣନ ଅବସ୍ଥା ଥାନ୍ତା, ତାହେଲେ ଆମେ ତାକୁ କାଟି ପାରିଥାନ୍ତେ। ସମାନ ଚିହ୍ନ ଅଛି ନା, ସମାନ ଚିହ୍ନ ଥିଲେ ବଜ୍ର ଗୁଣନ ହେବ। ମନେ ରଖ ଭଲରେ, ୟା ସହିତ ଇଏ ଗୁଣନ ହେଇଯିବ, ୟା ସହିତ ଇଏ ଗୁଣନ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ that ଏଇ ଦୁଇଟାକୁ ଆମେ ନଜରକୁ ନେଲେ। ଏଇ ଦୁଇଟାକୁ ନଜରକୁ ନେଲା ପରେ କ'ଣ? ଇମ୍ପ୍ଲାଇଜ୍ ଦେଇକି PA by PT ଲେଖିଦେଲେ। ଇମ୍ପ୍ଲାଇଜ୍ that ଦେଇକି ପୁଣି କ'ଣ ଲେଖିଲେ ନା ପିଟିକୁ ପିଟି ଗୁଣିଦେଲେ। ବର୍ତ୍ତମାନ ହେଇଗଲା କ'ଣ? ପିଟିକୁ ପିଟି ଗୁଣିଲେ କ'ଣ? PT square ସମାନ PA ଗୁଣନ PB। ବର୍ତ୍ତମାନ ଆମର ଯାହା ପ୍ରମାଣ ଥିଲା ସେଇଆ ହେଇଗଲା। ଆଶା କରେ ଟିକିଏ କଷ୍ଟ ହେବ, ତଥାପି ତୁମେ ଏଇଟାକୁ ଭଲ ଭାବେ ବୁଝିପାରିଥିବ। ଆଉ ଏଇଟା ଟିକିଏ ଯଦି ହାଲକାରେ ମାଇଣ୍ଡଫୁଲି ବୁଝିବ, ତାହେଲେ ଏଇଟା ଇଜିଲି ବୁଝି ହେଇଯିବ। ତ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଉପପାଦ୍ୟ 15 ବିଷୟରେ ତଥା ଦଶମ ଶ୍ରେଣୀର ଶେଷ ଉପପାଦ୍ୟକୁ ବୁଝିବା। ଆଉ ଏଇ ଉପପାଦ୍ୟ 7 ଠାରୁ 15, 7 ଉପପାଦ୍ୟର 7 ଠାରୁ 15 ଭିତରେ ଗୋଟିଏ ଉପପାଦ୍ୟ ତୁମେ ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟି ପାଇବ ଆଉ ତାକୁ ପ୍ରିପାରେସନ୍ କରିକି ଯାଇଥିବ। ତ ଉପପାଦ୍ୟ 15 ନେକ୍ସଟ କ୍ଲାସ୍ରେ ଆମେ ବୁଝିବା। ସେ ପର୍ଯ୍ୟନ୍ତ ରହିଲି।